ମଙ୍ଗୁ ମଠର ଉଚ୍ଛେଦକୁ ବନ୍ଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଅମରିନ୍ଦର ସିଂ ଟ୍ୱିଟରରେ ଲେଖିଛନ୍ତି, ଏହି ଘଟଣା ମୋତେ ମର୍ମାହତ କରିଛି। ଏ ମଠ ସହିତ ଗୁରୁ ନାନକ ଦେବଙ୍କର ସମ୍ପର୍କ ରହିଛି। ଉଚ୍ଛେଦ ମାମଲାରେ ହସ୍ତକ୍ଷେପ କରିବା ସହିତ ଏହି ମଠ ଭଙ୍ଗାକୁ ବନ୍ଦ କରିବା ପାଇଁ ନବୀନଙ୍କୁ ଅନୁରୋଧ କରିଛନ୍ତି ଅମରିନ୍ଦର। ମଙ୍ଗୁ ମଠ ଉଚ୍ଛେଦ ହେବା ଖବର ପରେ ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟିର ଏକ ପ୍ରତିନିଧି ଦଳ ଆଜି ପୁରୀରେ ପହଞ୍ଚି ମଙ୍ଗୁ ମଠର ବାସ୍ତବ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କୁ ଭେଟିଛନ୍ତି ଏହି ପ୍ରତିନିଧି ଦଳ। ମଠକୁ ଭଙ୍ଗା ଯାଉନାହିଁ, କେବଳ ଜବରଦଖଲକୁ ଉଚ୍ଛେଦ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଏହି ପ୍ରତିନିଧି ଦଳ। ତେବେ ମଠର ସୁରକ୍ଷା ନେଇ ଲିଖିତ ପ୍ରତିଶ୍ରୁତି ମାଗିଛନ୍ତି ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟିର ପ୍ରତିନିଧି।
हम अभी तक उनकी बातचीत से संतुष्ट हैं कि नहीं तोड़ा जाएगा, क्योंकि उन्होंने जो हमारे को पिक्स दिखाई थी वो इसके चारों साइड की दिखाई थी। उन्होंने देखा था कि मेन जो मंदिर है वो छुप चुका है, मेन जो मंदिर है, तो वो बात ठीक है। और अभी जब तक हमारे को रिटर्न में नहीं मिल जाता, तो रिटर्न में मिलने से हम ज़्यादा संतुष्ट।